ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ଆସନ୍ତା 16 ଆଡ଼କୁ ଆସୁଛି ଆଉ ଏକ ଲଘୁଚାପ, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 16 ତାରିଖ ଆଡ଼କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ଏହା କେତେ ଘନୀଭୂତ ହେବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିପାରି ନାହିଁ। ତେବେ 16 ତାରିଖରେ ଆଉ ଏକ ଲଘୁଚାପ ଆସୁଛି। ଅନ୍ୟପଟେ ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। ଆସନ୍ତା 3ରୁ 4 ଦିନ ଭିତରେ ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ଖସିବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଗତ 24 ଘଣ୍ଟାରେ 4 ସହରରେ ତାପମାତ୍ରା 13 ଡିଗ୍ରୀ ପାଖାପାଖି ରହିଛି। ଦାରିଙ୍ଗବାଡ଼ି ଓ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ, ଏବେ ବୌଦ୍ଧ ଓ ଫୁଲବାଣୀରେ 14.1 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ସ୍ଥଗିତ ଥିବା ବିଇଡି ନାମଲେଖା ଆସନ୍ତା 14 ତାରିଖରୁ ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ସିଟିଇ ମାନ୍ୟତା ପ୍ରଦାନ କରିନଥିବାରୁ ପ୍ରଥମ ପର୍ଯ୍ୟାୟର 950 ସିଟ୍ରେ ନାମଲେଖା ହେବ। ତେବେ ଏନ୍ସିଆରର ଶୁଣାଣି ପରେ ସିଟ୍ ବୃଦ୍ଧି ପାଇଲେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ବର୍ଷ ରାଜ୍ୟରେ ଥିବା 16ଟି ସରକାରୀ ବିଇଡି କଲେଜ ମଧ୍ୟରୁ କେବଳ 7ଟି କଲେଜରେ ନାମଲେଖା ହେବ। ପରବର୍ତ୍ତୀ ଖବର, ଶସ୍ତା ହେଲା ଡାଇବେଟିସ୍ ଔଷଧ, ଆଣ୍ଟିଭାଇରାଲ। ଦେଶରେ ସାଧାରଣରେ ବ୍ୟବହାର ହେଉଥିବା କେତେକ ଲୋକପ୍ରିୟ ଔଷଧର ମୂଲ୍ୟ ହ୍ରାସ ପାଇଛି। ଡାଇବେଟିସ୍ ରୋଗୀମାନେ ବ୍ୟବହାର କରୁଥିବା ଔଷଧ ଶସ୍ତା ହୋଇଥିବା ବେଳେ ଯକ୍ଷ୍ମା, HIV ଓ ହେପାଟାଇଟିସ୍ ସି ଭଳି ରୋଗୀଙ୍କ ପାଇଁ ପେଟେଣ୍ଟେଡ୍ ଆଣ୍ଟିଭାଇରାଲ ମୂଲ୍ୟ ହ୍ରାସ ପାଇଛି। ସେହିପରି କଣ୍ଡୋମ ଦାମ ମଧ୍ୟ ଶସ୍ତା ହୋଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟର ସରକାରୀ ସ୍କୁଲରେ ଉନ୍ନତ ଶିକ୍ଷାଦାନ ପାଇଁ ରାଜ୍ୟର ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। କରୋନା ସମୟରେ ଶିକ୍ଷାଦାନ ଗୁରୁତର ବାଧାପ୍ରାପ୍ତ ହୋଇଥିଲା। ଏଥିପାଇଁ ପରବର୍ତ୍ତୀ ସମୟରେ ସରକାରୀ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଆରମ୍ଭ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ କେତେ ସଫଳ ହୋଇଛି ଓ ପିଲାଙ୍କ ବୌଦ୍ଧିକ ବିକାଶ କେତେ ହୋଇଛି, ତାହା ଜାଣିବା ପାଇଁ ସ୍ୱତନ୍ତ୍ର ପରୀକ୍ଷା ହେବ। ଷଷ୍ଠ, ସପ୍ତମ, ଅଷ୍ଟମ ପିଲା ଏହି ପରୀକ୍ଷା ଦେବେ। ହାଇସ୍କୁଲ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ଦକ୍ଷତା ଯାଞ୍ଚ ହେବ। ସ୍ୱତନ୍ତ୍ର ପରୀକ୍ଷା କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ଚଳିତ ବର୍ଷଠାରୁ ଏହାକୁ ଲାଗୁ କରାଯିବ। ପରୀକ୍ଷା ପାଇଁ SCERT ପ୍ରଶ୍ନପତ୍ର ପ୍ରସ୍ତୁତ କରିବ। ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ ଏବଂ ପାଖ ସ୍କୁଲର ଶିକ୍ଷକ ଖାତା ମୂଲ୍ୟାୟନ କରିବେ। ତେବେ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ବିଫଳ ହେଲେ ତାଙ୍କୁ ଫେଲ୍ ଧରାଯିବ ନାହିଁ, ବରଂ ଯେଉଁମାନେ ଦୁର୍ବଳ ଥିବେ ସେମାନଙ୍କ ଦକ୍ଷତା ବଢ଼ାଇବା ଲାଗି ପଦକ୍ଷେପ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ପରବର୍ତ୍ତୀ ଖବର, ଡାକ ବିଭାଗରେ ବମ୍ପର ଭର୍ତ୍ତି, ମାସକୁ ଦରମା 81,000। ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ଡାକ ବିଭାଗରେ ଚାକିରି କରିବାକୁ ଇଚ୍ଛୁକ, ତେବେ ତୁରନ୍ତ କରନ୍ତୁ ଆବେଦନ। ଡାକ ବିଭାଗ ତରଫରୁ ଗୁଜୁରାଟ ପୋଷ୍ଟାଲ ସର୍କଲରେ multitasking staff, postman, post assistant ଏବଂ ସିଟି ଆସିଷ୍ଟାଣ୍ଟ ସହିତ ଅଲଗା ଅଲଗା ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଆପଣ ଇଚ୍ଛା ଥିଲେ ଅଫିସିଆଲ ୱେବସାଇଟ୍ dopostrecruitment.inକୁ ଯାଇ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ 22 ନଭେମ୍ବର ପୂର୍ବରୁ ନିଜର ରେଜିଷ୍ଟ୍ରେସନ କରିନିଅନ୍ତୁ। ବିଭାଗ ପକ୍ଷରୁ ଯାହାକି ସର୍ଟ ଲିଷ୍ଟ ପ୍ରସ୍ତୁତ କରାଯାଇ 6 ଡିସେମ୍ବରକୁ ଜାରି କରାଯିବ। ପରବର୍ତ୍ତୀ ଖବର, ଦିନକୁ ଦିନ ସବୁ ଜିନିଷ ମହଙ୍ଗା ହେବାରେ ଲାଗିଛି। ପେଟ୍ରୋଲ ଠାରୁ ଆରମ୍ଭ କରି ଖାଦ୍ୟ ଓ ଜାଳେଣି ଗ୍ୟାସ୍ ସହ ସବୁ ଦର ଉପରମୁହାଁ ହୋଇ ଚାଲିଛି। ତେବେ ବିଗତ କିଛି ଦିନ ହେବ ସରକାର ଏହି ଗ୍ୟାସ୍ ଦର କମାଇ ଦେଇଥିଲେ। ଏଥିରେ ଜନସାଧାରଣ ମନରେ କିଛିଟା ଆଶ୍ୱସ୍ତି ଆସିଥିଲା। ହେଲେ ଅନ୍ୟ କ୍ଷେତ୍ରକୁ ଦେଖିଲେ ଦେଶରେ ଲୋକମାନେ ମହଙ୍ଗା ମାଡ଼ ଖାଇଆସୁଥିବା ବେଳେ ସରକାରଙ୍କ ରାୟ ଲୋକଙ୍କୁ ଚିନ୍ତାରେ ପକାଇଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ, ବର୍ଷାଙ୍କୁ ମିଳିପାରେ ବିଜେଡି ଟିକଟ। ଦୀପିକାଙ୍କ ବିଧାୟକଙ୍କ ଝିଅଙ୍କୁ ଟିକଟ ଦେଇପାରେ ଶାସକ ଦଳ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଦେଇସାରିଥିବା ବେଳେ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ଯାହାକି ଆଶଙ୍କା ଜାରି ରହିଛି। ପଦ୍ମପୁର ଆସନ ପାଇଁ ବିଜେଡି ପ୍ରାର୍ଥୀ ଦୌଡ଼ରେ ବର୍ଷା ବରିହାଙ୍କ ନାଁ ଏବେ ସମସ୍ତଙ୍କଠାରୁ ଆଗରେ ଥିବା ଶୁଣିବାକୁ ମିଳୁଛି। ବର୍ଷା ବରିହା ଦୀପିକାଙ୍କ ବିଧାୟକ ବିଜୟ ରଞ୍ଜନ ବେହେରାଙ୍କ ବଡ଼ ଝିଅ। ଚର୍ଚ୍ଚା ହେଉଛି, ବିଜେଡି ମଧ୍ୟ ବର୍ଷା ବରିହାଙ୍କ ନାଁରେ ମୋହର ମାରିସାରିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ପୁଣି କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,680 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,990 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ରୂପାର ଦର। ଆଜି ରୂପା 1 କେଜି ରୂପା ମୂଲ୍ୟ 60,850 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଅନେକ ସମୟରେ ଆପଣ ନିଜ ଗାଡ଼ି ଅନ୍ୟକୁ ଦେଇଥାନ୍ତି। ତେବେ ଏହି ସାହାଯ୍ୟ କରିବା ମନୋବୃତ୍ତି ପାଇଁ ବେଳେବେଳେ ଆପଣ ଫସିପାରନ୍ତି। ଏଥିପାଇଁ ଆପଣ ଜୋରିମାନା ଦେବା ସହିତ ଜେଲରେ ମଧ୍ୟ ଯାଇପାରନ୍ତି। ଏଥିପାଇଁ କହି ରଖୁଛି କି ନିୟମର ବିଷୟରେ ଆପଣମାନେ ଜାଣିବା ନିହାତି ଜରୁରୀ। ଏପରି କିଛି ସମସ୍ୟା କଥା ଯାହାକି ଆପଣ ଫସିପାରନ୍ତି। କିଛି ଲୋକଙ୍କ ଅନ୍ୟ କେହି ଗାଡ଼ି ମାଗିଲେ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଚାବି ବଢ଼େଇ ଦେଇଥାନ୍ତି। ଯଦି ଆପଣ କୌଣସି ଅଜଣା ଲୋକଙ୍କୁ ଗାଡ଼ି ଦେଉଛନ୍ତି, ତା ପୂର୍ବରୁ ଯାନ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ ରହିଛି। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଏବଂ ଆପଣଙ୍କର କୌଣସି ପ୍ରକାର ତ୍ରୁଟି ଥିବ, ଆପଣମାନେ ମଧ୍ୟ ଫସିପାରନ୍ତି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ ମେଡ଼ିକାଲ ନାମଲେଖା ପାଇଁ ସୂଚୀରେ ପରିବର୍ତ୍ତନ କରିଛି ଓଜେଇ। ପ୍ରଥମ ପର୍ଯ୍ୟାୟ MBBS ଓ BDS ସିଟ୍ରେ 1296 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 1563 ଜଣ ପିଲାଙ୍କୁ ସିଟ୍ ଆବଣ୍ଟନ କରାଯାଇଥିବା ବେଳେ 267 ଜଣ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇ ନାହାନ୍ତି। ନାମଲେଖା ପରେ ଲେଖାଥିବା ସିଟ୍ ଲାଗି ଆବେଦନ ସାରିଥିବା ବେଳେ 12 ତାରିଖରେ ମ୍ୟାରିଟ୍ ଲିଷ୍ଟ ପ୍ରକାଶ ପାଇବାର ଥିଲା। କିନ୍ତୁ ଓଜେଇ ପକ୍ଷରୁ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ନୂତନ ବିଜ୍ଞପ୍ତି ଅନୁଯାୟୀ 14 ତାରିଖ ସନ୍ଧ୍ୟା 5ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ବିଶାଖାପାଟଣାରେ 10,500 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରେ 10,500 କୋଟିର ବିଭିନ୍ନ ଅତ୍ୟାଧୁନିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ମୋଦି ବିଶାଖାପାଟଣାର ରେଳ ଷ୍ଟେସନର ପୁନର୍ନିର୍ମାଣ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ ସହ ବିଶାଖାପାଟଣା ମାଛଧରା ବନ୍ଦର ଆଧୁନିକୀକରଣର ଆଧାରଶିଳା ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ବୁଢ଼ା ବୁଢ଼ୀଙ୍କୁ ମିଳିବ 1000 ଟଙ୍କା ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ତେବେ ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇ ସାରିଥିବା ବେଳେ ରାଜ୍ୟ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଘୋଷଣା କରିସାରିଛନ୍ତି। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟ ସରକାର ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇ ସାରିଥିବା ବେଳେ ଏହି ଭତ୍ତା ଜାନୁଆରୀ ମାସ ଠାରୁ ବଢ଼ିକି ଆସିବ। ଏକ ବଜେଟ୍ ପାସ୍ ହେବ। ବଜେଟ୍ ପାସ୍ ପରେ ପରେ ବାର୍ଦ୍ଧକ୍ୟ ଭତ୍ତା ଜାନୁଆରୀ ମାସ ଠାରୁ ମିଳିବ। ତେବେ ଏହାରି ଭିତରେ 500 ଟଙ୍କା ପାଉଥିବା ଲୋକମାନଙ୍କୁ 750, ସେହିପରି 700 ପାଉଥିବା ଲୋକମାନଙ୍କୁ 900 ମିଳିବ। 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳିବ। ତେବେ ବିଭିନ୍ନ ରାଜ୍ୟ ସରକାର ଯେପରିକି କର୍ଣ୍ଣାଟକ ସରକାର ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇ 2000 ଟଙ୍କା କରିଛନ୍ତି, ସେହିପରି ରାଜ୍ୟ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା କେବଳ 1000 ଟଙ୍କା ପର୍ଯ୍ୟନ୍ତ ସୀମିତ ରଖିଛନ୍ତି, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଭତ୍ତା ବହୁତ କମ୍ ରହିଛି। ତେବେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଖବର, ଆହୁରି ଥରାଇବ ଶୀତ, ରାଜ୍ୟରେ 4 ଡିଗ୍ରୀ ଖସିବ ତାପମାତ୍ରା। ରାଜ୍ୟରେ ଆସନ୍ତା 14 ତାରିଖ ସୋମବାରରୁ ଶୀତ ବଢ଼ିବ।
ପାରଦ ପ୍ରାୟ 3ରୁ 4 ଡିଗ୍ରୀ ଖସିଯିବ। ଉପକୂଳରେ ଏବେ ଶୀତ କମ୍ ରହୁଛି। ଆଗକୁ ଉପକୂଳରେ ବି ଶୀତ ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।